ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ନୂଆ ଭିଡ଼ିଓରେ, କାହିଁକିନା ସୁଭଦ୍ରା ଯୋଜନାରେ ବହୁତ ସାରା ଅପଡେଟ୍ ନେଇ ଆସିଛି। ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ଅପଡେଟ୍ ନେଇ ଆସିଛି ଆଜି ଆପଣଙ୍କ ପାଇଁ। କାହିଁକିନା ସୁଭଦ୍ରା ଯୋଜନାରେ ଆପଣ ଜାଣିଛ, ବହୁତ ସାରା ଦ୍ୱନ୍ଦ୍ୱ ଅଛି ଯେ ସୁଭଦ୍ରା ଯୋଜନା ଦୀପାବଳିରେ ମିଳିବ। କାହିଁକିନା ବହୁତ ସାରା ମେସେଜ, ବହୁତ ସାରା ଭିଡ଼ିଓ ଦେଖିଲା ପରେ ଆପଣ ମଧ୍ୟ କନଫର୍ମ ଥିବ ଯେ ଆପଣ ଦୀପାବଳିରେ ସୁଭଦ୍ରା ଟଙ୍କା ପାଇବେ। କେତେ ଦୂର ସତ ଯେ ଆପଣ ଦୀପାବଳିରେ ଆପଣଙ୍କ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ତା ମଧ୍ୟ ଏଇ ଭିଡ଼ିଓରେ କହିମି ଯେ ଆପଣଙ୍କର ସୁଭଦ୍ରା ଟଙ୍କା ଏବେ ମିଳିବ କି ନାହିଁ, ମାନେ ଦୀପାବଳିରେ ମିଳିବ କି ନାହିଁ। ତା ସହିତ ଆପଣଙ୍କୁ ମଧ୍ୟ କହିମି, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଥିଲା, କାହିଁକିନା ବହୁତ ସାରା ମେସେଜ୍ ଅଛି, ସାର୍ ମୋର ରିଜେକ୍ଟ ଲିଷ୍ଟ ଆସିଛି, ମୋର ରିଜେକ୍ଟ ହେବାର ଅପସନ୍ ନଥିଲା, ମୁଁ ଯୋଗ୍ୟ ହିତାଧିକାରୀ, ମୋର ରିଜେକ୍ଟ ହେଇଛି। କିଏ କହୁଛି ସାର୍ ମୋର ପଇସା ଆସିନି, କିନ୍ତୁ ଆପ୍ରୁଭାଲ୍ ଲିଷ୍ଟରେ ନାମ ଆସିସାରିଛି। କିଏ କହୁଛି ସାର୍ ମୋର ପଇସା ଆସିଛି, ରିଜେକ୍ଟ ଲିଷ୍ଟରେ ନାମ ଅଛି। ଏଇଭଳିଆ ବହୁତ ସାରା ମେସେଜ୍, ବହୁତ ସାରା କନଫ୍ୟୁଜ୍ର ମେସେଜ୍ ଆସିଯାଇଛି। ତ ସେସବୁ ଦୃଷ୍ଟିରୁ ସେମାନଙ୍କର କନଫ୍ୟୁଜ୍ରୁ ଦୂର ହେବା ପାଇଁ ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଆସିଛି, ସେମାନେ କ'ଣ ପଦକ୍ଷେପ ଅଛି, ଯେଉଁ ପ୍ରତିଭା ପରିଡ଼ା ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଯେଉଁ କହିଥିଲେ, କ'ଣ ପଦକ୍ଷେପ ନେଇଛନ୍ତି, ତା ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇମି। ଜମା ବି ସ୍କିପ୍ କରିବେ ନାହିଁ। ତା ସହିତ ଆହୁରି ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଛି ଯେ ଅଙ୍ଗନୱାଡ଼ି କର୍ମୀ, କାହିଁକିନା ଅଙ୍ଗନୱାଡ଼ି କର୍ମୀ ଯେଉଁମାନଙ୍କ ସୁଭଦ୍ରା ଯୋଜନାରେ ବଞ୍ଚିତ ଅଛନ୍ତି, ରିଜେକ୍ଟ ହେଇସାରିଛି, ସେମାନେ ପାଇବେ କି ନାହିଁ, ତା ମଧ୍ୟ ବଡ଼ ଅପଡ଼େଟ୍ ଦେଇଛନ୍ତି ପ୍ରତିଭା ପରିଡ଼ା। କ'ଣ ଅପଡ଼େଟ୍ ଦେଇଛନ୍ତି ପ୍ରତିଭା ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତା ମଧ୍ୟ ଆପଣଙ୍କୁ ସୂଚେଇବି। କାହିଁକିନା ଅଙ୍ଗନୱାଡ଼ି କର୍ମୀ ଯେଉଁ ବଞ୍ଚିତ ଅଛନ୍ତି, ସେମାନେ ଆଗାମୀ ଦିନରେ କ'ଣ କରିପାରିବେ, କାହିଁକି କ'ଣ କଲେ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ, ତା ନେଇ ବଡ଼ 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 ଅପଡ଼େଟ୍ ମଧ୍ୟ ଆଜି ଆସିଛି। ତ ସେସବୁ ଦୃଷ୍ଟିରୁ ଆପଣମାନେ ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ ବହୁତ ସାରା କମେଣ୍ଟ ଦେଲେ ଆଗାମୀ ଦିନ ଆପଣଙ୍କ ଭଲ ପାଇବା ଦେଖି ମୁଁ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ, ବହୁତ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିପାରିବି। ଜାଣିପାରିଲେ? ସର୍ବପ୍ରଥମେ ଦେଖନ୍ତୁ, ଏ କନକ ନ୍ୟୁଜରେ ପ୍ରସାରିତ ହୋଇଛି। ଜାଣିପାରିଲେ ତ କ'ଣ ପ୍ରସାରିତ ହୋଇଛି? ଫାଷ୍ଟ ଦେଖିବା। ଦେଖ, ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଟଙ୍କା ପାଇବେ। ଏନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ଜାରି ହେବ। ତାଲିକା ପ୍ରସ୍ତୁତ ହେଉଛି। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ପାଇଁ କ'ଣ ହେବ ନେଇ ପ୍ରସ୍ତୁତି ଚାଲିଛି ତାଲିକା, ଖୁବ୍ ଶୀଘ୍ର ଏହା ମଧ୍ୟ ଜାରି ହେବ। କନକ ନ୍ୟୁଜ୍ କହୁଛି, ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ଜାଣିପାରିଲେ? ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ମିଳିବ ସୁଭଦ୍ରା ଟଙ୍କା। ଜଣେ ଆପଣମାନେ ଜାଣିପାରିଲେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଯେଉଁ ଥିଲେ, ଯେତିକି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ତାଙ୍କ ପରିବାରର ଯେଉଁ ସଦସ୍ୟ ଅଛନ୍ତି, ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ଚାକିରି କରୁଛନ୍ତି, ତାଙ୍କ ସଦସ୍ୟ ଭଉଣୀ ହେଉ କି ତାଙ୍କ କେହି ପରିବାର ସଦସ୍ୟ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ପାଇଁ ହିଁ ତାଙ୍କ ରିଜେକ୍ଟ ହେଇଛି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଆଉ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତା ନେଇ ଗୋଟେ ବଡ଼ ସୂଚନା ଆସିଛି, ଯେଉଁଥିପାଇଁ କନକ ନ୍ୟୁଜ୍ରେ ମଧ୍ୟ ଏହାର ପ୍ରସାରିତ ଦେଖନ୍ତୁ ହେଇସାରିଛି। ଇଏ ମଧ୍ୟ କ'ଣ ଅଛି, ପ୍ରତିଭା ପରିଡ଼ା ଖୁଦ୍ କହିଛନ୍ତି ଯେ ୟାଙ୍କ ପାଇଁ ଖୁଦ୍ ଜାରି ହେବ ଏବଂ ସ୍ୱତନ୍ତ୍ର ତାଲିକା ବା ଲିଷ୍ଟ ଆସିବ ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନଙ୍କ ରିଜେକ୍ଟ ହେଇଛି। ତା ମଧ୍ୟ ବହୁତ ବଡ଼ ଖୁସି ଖବର ଆପଣମାନେ ଦେଖିଲେ। ତା ସହିତ ଆହୁରି କ'ଣ ଅପଡ଼େଟ୍ ଅଛି ଆପଣ ଦେଖନ୍ତୁ। ତ ଏ ନେଇ ପ୍ରସ୍ତୁତ ହେଉଛି ତାଲିକା। ଦେଖନ୍ତୁ, ଏ ନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ଜାରି ହେବ। ସେହିପରି ରିଜେକ୍ଟ ହୋଇଥିବା ପ୍ରତି ଲକ୍ଷ କେତେ ନା 2,67,000 ଫର୍ମ ଯେଉଁ ରିଜେକ୍ଟ ହେଇଛି, ସେମାନଙ୍କ ମଧ୍ୟରେ ଜାରି ହେଇଥିବା ରିଜେକ୍ଟ 2,67,000 ଫର୍ମ ଆଉ ଥରେ ରିଚେକ୍ ହେବ। ଜାଣିପାରିଲେ? ଆଉ ଥରେ ତାକୁ ରିଚେକିଂ ହେବ। ଯେଉଁମାନଙ୍କର ରିଜେକ୍ଟ ହେଇଛି 2 ଲକ୍ଷ କେତେ 67,000, ସେମାନଙ୍କର ପୁଣି ରିଚେକ୍ ହେବ। ଆଉ ଥରେ ରିଚେକ୍ ମଧ୍ୟ ଏଠି କରାଯିବ। ପ୍ରତିଭା ପରିଡ଼ା କହୁଛନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କ ଆଉ ଥରେ ପୁନର୍ବାର କ'ଣ ହେବ? ରିଚେକ୍ ହେବ। ଆଉ ୟାକୁ କ୍ୟାବିନେଟ୍ ମଧ୍ୟ ଅନୁମତି ଦେଇଛି। କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ି ନ ପାରିବାର ବାର ବାର ଚେକ୍ କରାଯିବ ମଧ୍ୟ। କେହି ବି ଯୋଗ୍ୟ ହିତାଧିକାରୀ ଏଥିରେ ବାଦ ନ ପଡ଼ିବା ପାଇଁ ବାର ବାର ଚେକ୍ କରାଯିବ ବୋଲି ମଧ୍ୟ ପ୍ରତିଭା ପରିଡ଼ା ଏଥିରେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏଥିରେ ମଧ୍ୟ କ୍ୟାବିନେଟ୍ ମଧ୍ୟ ଅନୁମତି ଦେଇଛି। ଦେଖନ୍ତୁ, ଏଠି ମଧ୍ୟ କ୍ୟାବିନେଟ୍ ମଧ୍ୟ ଅନୁମତି ଦେଇଛି ଯେ ଏଥିରେ ଯେଉଁମାନେ 2,67,000 ଫର୍ମ ରିଜେକ୍ଟ ହେଇଛି, ତାଙ୍କ ଆଉ ଥରେ ରିଚେକିଂ ହେଉ, ମାନେ ଚେକିଂ ଯେହେତୁ ରିଚେକିଂ କରାଯାଉ, ପୁନର୍ବାର ତାକୁ ଦେଖନ୍ତୁ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନଙ୍କୁ ମଧ୍ୟ ରିଚେକିଂ କରାଯାଉ। ତାପରେ ଆପଣମାନେ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ। ଜାଣିପାରିଲେ? ୟାର ହେଲା ନୂଆ ଆଜିକାର ଅପଡ଼େଟ୍। ତ ଆପଣମାନେ ନିଜେ ଦେଖିଲେ, ଏଇ ଯେଉଁ ଅପଡ଼େଟ୍ ଆସିଛି ଅଙ୍ଗନବାଡ଼ି କର୍ମୀ ପାଇଁ, ତେଣୁ ଆଗାମୀ ଦିନରେ ସେମାନଙ୍କ ରିଚେକିଂ ହେବ ଆଉ ସୁଭଦ୍ରା ଟଙ୍କା ମଧ୍ୟ ସେମାନେ ପାଇବେ। ଜାଣିପାରିଲେ? ଏଟା ରିଚେକିଂ ହେବ। ଆଗାମୀ ଦିନରେ ଏଟା ଆମର ଲିଷ୍ଟ ଆସିବ। ସେମାନେ ମଧ୍ୟ ତାଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଆମର ଅଣ୍ଡର ପ୍ରୋସେସକୁ ଆସିବ, ପୁଣି ଆପ୍ରୁଭାଲ୍ ହେବ, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ଯେ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓରେ କହିମି। ତ ଏଠି ଆପଣ ନିଜେ ଖୁଦ୍ ଦେଖିଲେ, ଏଇଟା କନକ ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହେଇଛି। ଆଉ କ'ଣ ଆସିଛି ନା ସୁଭଦ୍ରା ଟଙ୍କା ଦୀପାବଳିରେ ମିଳିବ କି ନାହିଁ, ଆପଣ ନିଜେ ଖୁଦ୍ ଦେଖିଲେ। କ'ଣ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। କାହିଁକି କହୁଛି ନା ଏଟା ରିଚେକିଂ ପୁଣି ଚାଲିବ। ରିଚେକିଂ ହେଲା ପରେ ଯେଉଁମାନେ 2,67,000 ଯେଉଁ ମହିଳା ପାଇନାହାନ୍ତି, ସେମାନଙ୍କର ପୁଣି ପୁନର୍ବାର ରିଚେକିଂ ହେବ। କାହିଁକିନା କ୍ୟାବିନେଟାକୁ ସ୍ୱତନ୍ତ୍ର ମାନେ ଅନୁମତି ଦେଇସାରିଛି। ଯେଉଁଥି କାରଣ ପାଇଁ କ'ଣ ହେବ, ରିଚେକିଂ ହେଲା ପରେ ପୁନର୍ବାର ସବୁକିଛି ସଂଗଠିତ ହେବ, ଲିଷ୍ଟ ଆସିବ, ନୂତନ ଲିଷ୍ଟ ଆସିବ। ଯେଉଁମାନେ ପଇସା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଆସିଲା ପରେ ତାପରେ କ'ଣ ହେବ? ସୁଭଦ୍ରା ଟଙ୍କା ମିଳିବ। ତାହେଲେ କେବେ ମିଳିବ ଏଟା ଠିକ୍ ନାହିଁ, କିନ୍ତୁ ରିଚେକିଂ ଚାଲିଛି। ରିଚେକିଂ ଯେତେବେଳେ ଅନୁମତି ପାସ୍ ହେଲା ପରେ, ଲିଷ୍ଟ ଆସିଲା ପରେ ଯାଇକି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେ ଯୋଗ୍ୟ ହୋଇଥାଏ ଟିକେ ଥାଆନ୍ତୁ ବା ଯେଉଁମାନେ ରିଜେକ୍ଟ ହେଇଛି ସେମାନେ ମଧ୍ୟ ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ମଧ୍ୟ ଏମାନଙ୍କ ଲିଷ୍ଟରେ ମଧ୍ୟ ଜଡ଼ିତ ହେଇଯିବ। ଆଉ ସମ୍ପୂର୍ଣ୍ଣ ଅପଡ଼େଟ୍ ହେଲା ପରେ ସେମାନେ କ'ଣ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ଜାଣିପାରିଲେ? ଏଇଟା ହେଲା ଆଜିକାର ଅପଡ଼େଟ୍। ଆପଣ ଯେଉଁ କନଫ୍ୟୁଜ୍ ଦୂର ହେଇଯାଇଥିବ ଯେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ତାହେଲେ ଆପଣଙ୍କୁ ଆଗାମୀ ଦିନ ମିଳିବ ଯେ ଆକ୍ଚୁଆଲି ଏଇ ଡେଟ୍ରେ ମିଳିବନି, କିନ୍ତୁ ଦୀପାବଳି ଯିବ, ଦୀପାବଳିର 10ରୁ 15 ଦିନ ଭିତରେ କନଫର୍ମ ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। କିନ୍ତୁ ଏବେ ମିଳିବାଟା ଚାନ୍ସ ବହୁତ କମ୍। ତା ଭିତରେ ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, କେଉଁମାନେ କହୁଛନ୍ତି ମୋର ରିଜେକ୍ଟ ଅଛି, କେଉଁମାନେ ରିଜେକ୍ଟ ନାହିଁ କିନ୍ତୁ ରିଜେକ୍ଟ ଲିଷ୍ଟରେ ଅଛି, କେଉଁମାନେ କହୁଛନ୍ତି ମୋର ସାର୍ କ'ଣ ନା ମୋର ରିଜେକ୍ଟ ହେଇନାହିଁ କିନ୍ତୁ ମୋର ରିଜେକ୍ଟ ଲିଷ୍ଟ ଅଛି, କିଏ କହୁଛି ସାର୍ ମୋର ଆପ୍ରୁଭାଲ୍ ଲିଷ୍ଟରେ ନାମ ଅଛି, ପଇସା ଆସିନି, କିଏ କହୁଛି ମୋର ପଇସା ଆସିଛି, ଆପ୍ରୁଭାଲ୍ ଲିଷ୍ଟରେ ନାମ ନାହିଁ। ଏଇଭଳିଆ ସବୁ କନଫ୍ୟୁଜ୍ ଦୂର ବି ମଧ୍ୟ ହେବ। କିପରି ହେବ? ଏ ଯେଉଁ ଲିଷ୍ଟ ରିଚେକିଂ ହେବ, ସେଇ ଲିଷ୍ଟ ରିଚେକିଂରେ କ'ଣ ହେବ? ଆପଣଙ୍କ ନାମ ମଧ୍ୟ ପରିବର୍ତ୍ତନ ହେବ। ଆଉ ଯେଉଁମାନଙ୍କର ଯେଉଁ ଯେଉଁ ଦ୍ୱନ୍ଦ୍ୱ ଅଛି, ରିଚେକିଂ ହେଲେ ଆପଣଙ୍କ ଖାତା ମଧ୍ୟ ତାଙ୍କ ସାମ୍ନାକୁ ଆସିବ। ଆପଣଙ୍କ ଲିଷ୍ଟ, ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଆପ୍ଲାଏ କରିଥିଲେ, ଯେଉଁ ଡକୁମେଣ୍ଟ ଦେଇକି, ସେସବୁ ତାଙ୍କ ଲିଷ୍ଟରେ ଆସିବ। ସେମାନେ ପୁନର୍ବାର ରିଚେକିଂ କରିବେ। ଚେକିଂ କଲା ପରେ ଆପଣ ଯେଉଁ ଯେଉଁ ଭୁଲ ଭଟକା ସବୁ ସରକାର କରେଇଛନ୍ତି, ଯେଉଁଟା ଭୁଲ, ଯେଉଁଟା ନଥିବା ଜାଗାରେ ଯେଉଁଠି ବସେଇଛନ୍ତି, ଯେଉଁଟା ଏଠି ନଥିବା ଜାଗାରେ ସେଠି ବସେଇଛନ୍ତି, ସେଟାକୁ ଏଠି ବସେଇଛନ୍ତି, ସେସବୁ କ'ଣ ହେବ? ରିଚେକିଂ କରେଇଦେବେ। କଲା ପରେ ଆପଣ ରିଚେକିଂ କରିଦେଲେ, ରିଚେକିଂ କଲା ପରେ ଆପଣଙ୍କର ପୁନର୍ବାର କ'ଣ ହେବ? ଏଟାକୁ ସଂଶୋଧନ ମଧ୍ୟ କରାଇବେ। କଲା ପରେ କ'ଣ ହେବ ନା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଲିଷ୍ଟ, ଯେଉଁମାନଙ୍କର ରିଜେକ୍ଟ ହେଇଛି, କେଉଁମାନଙ୍କର ଆପ୍ରୁଭାଲ୍ ହେଇଛି, ପଇସା ଆସିନି ଆପ୍ରୁଭାଲ୍ ହେଇଛି, କେଉଁମାନଙ୍କର ପଇସା ଆସିକି ଆକାଉଣ୍ଟରେ ପଇସା ନାହିଁ, ଶୋ କରୁଛି, ମେନସନ୍ କରୁଛି ପଇସା ଆସିଛି କିନ୍ତୁ ପଇସା ବ୍ୟାଙ୍କରେ ନାହିଁ, ସେମାନଙ୍କର ମଧ୍ୟ ଅଭିଯୋଗ ଦାଖଲ ଯେଉଁ କରାହେଇଥିଲା, ପୂର୍ବରୁ ଯେଉଁ ଅଭିଯୋଗ ଦାଖଲ ହେଇଥିଲା, ସେମାନଙ୍କର ଅଭିଯୋଗ ଦାଖଲ ମଧ୍ୟ ସେଟା ପୁନର୍ବାର ରିଚେକିଂ ହେବ। ଯେଉଁମାନଙ୍କର ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଦାଖଲ କରିଥିଲେ, ଅଭିଯୋଗ ଦାଖଲ କରିଥିଲେ, ସେମାନଙ୍କର ମଧ୍ୟ କ'ଣ ଆଗାମୀ ଦିନରେ ସେମାନଙ୍କ ଦାଖଲ ମଧ୍ୟ ଦେଖିଲା ପରେ ସେମାନଙ୍କର ପୁଣି ରିଜେକ୍ଟକୁ ପୁଣି ଲିଷ୍ଟ ଗୋଟେ ଆସିବ, ଅଣ୍ଡର ପ୍ରୋସେସକୁ ଲିଷ୍ଟ ଆସିବ। ଯେଉଁମାନଙ୍କର ରିଜେକ୍ଟ ମିଜେକ୍ଟ, ଯେଉଁମାନେ ଯାହା ଯାହା ଭୁଲ ଭଟକା ହେଇଛି, ସେମାନଙ୍କର ମଧ୍ୟ ରିଜେକ୍ଟରୁ କ'ଣ ହେବ? ଗୋଟେ ଅଣ୍ଡର ପ୍ରୋସେସ୍ ଲିଷ୍ଟକୁ ଆସିବ। ଆଉ ଯେଉଁମାନେ ପୂର୍ବରୁ ଏବେ ଅଣ୍ଡର ପ୍ରୋସେସ୍ ଲିଷ୍ଟରେ ଅଲରେଡ଼ି ଅଛି, ପାଇନାହାନ୍ତି, ତୃତୀୟ ଫେଜ୍ ଟଙ୍କା ପାଇବା ପାଇଁ, ମାନେ ପାଇବା ପାଇଁ ଅନେଇଛନ୍ତି ଦୀପାବଳିରେ, ସେମାନଙ୍କ ମଧ୍ୟ ଲିଷ୍ଟ ସେମାନଙ୍କ ସହିତ ଜଡ଼ିତ ହେବ। ତିନି ଜଣଙ୍କ ଲିଷ୍ଟ ଗୋଟେ ଲିଷ୍ଟରେ ଆସିବ, ରିଚେକିଂ ହେବ। ରିଚେକିଂ ହେଲା ପରେ ପୁଣି ପୁନର୍ବାର ଆଉ ଗୋଟେ ସ୍ୱତନ୍ତ୍ର ଲିଷ୍ଟ ଆସିବ, ଯେଉଁଥି କାରଣରୁ ଲିଷ୍ଟ ଆସିଲା ପରେ ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। କିନ୍ତୁ ମିଳିବାଟା ଫାଇନାଲ୍, କେବେ ମିଳିବାଟା ଫାଇନାଲ୍ ହେଇନି। ମିଳିବାଟା ଫାଇନାଲ୍, କେବେ ମିଳିବାଟା ଫାଇନାଲ୍ ହେଇନାହିଁ। ସରକାର ମଧ୍ୟ ନିଜ ଆଖିରେ ଆପଣ ନିଜେ ଦେଖିଲେ, ସରକାର ନିଜ ପାଟିରେ କେବେ କହିନାହାନ୍ତି, ନିଜ ମନ୍ତବ୍ୟ କେବେ କେଉଁଠି ଦେଇନାହାନ୍ତି ଯେ ମୁଁ ସୁଭଦ୍ରା ଟଙ୍କା ଆପଣଙ୍କୁ ଦୀପାବଳିରେ ଦେମି ବୋଲି। କିନ୍ତୁ ମିଳିବ, କେବେ ମିଳିବ ଏଇଟା କହିନାହାନ୍ତି। କିନ୍ତୁ ପ୍ରାୟ ମୁଁ ଦେଖୁଛି ଏବେଠୁ 15ରୁ 20 ଦିନ ଭିତରେ ପୁଣି ରିଚେକିଂ କମ୍ପ୍ଲିଟ୍ ହେଇଯିବ ଆଉ ପୁନର୍ବାର ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ସେଇ ସମୟ ସୀମା ଭିତରେ ଆପଣଙ୍କୁ ମିଳିଯିବ। ପ୍ରାୟ ମାସରୁ 15 ଦିନ ଭିତରେ ଆପଣଙ୍କୁ ପୁଣି ସୁଭଦ୍ରା ଟଙ୍କାର ଫାଷ୍ଟ ଇନଷ୍ଟଲମେଣ୍ଟର କ'ଣ ହେବ, ତୃତୀୟ ଫେଜ୍ ଟଙ୍କା ଆପଣଙ୍କୁ ମଧ୍ୟ ଆସିଯିବ। ଏଇଟା ହେଲା ଆଜିକାର ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଚିନ୍ତିତ ରହିବାର ଆବଶ୍ୟକ ନାହିଁ। ତ ସେସବୁ ଦୃଷ୍ଟିରୁ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଯେଉଁମାନଙ୍କର ଏଇସବୁ ଭୁଲ ଭଟକା ଅଛି, ଦୟାକରି କହୁଛି, ଆପଣ ଟିକେ ଯାଇକି ଏଇ ଯେଉଁ ରିଜେକ୍ଟ ଅଭିଯୋଗ ଅଛି, ଯେଉଁ ଅଭିଯୋଗ ଯେଉଁ ଦାଖଲ କରନ୍ତି, ପୁନର୍ବାର ଟିକେ ରିଜେକ୍ଟ ଅଛି କି ଆପଣ ଦାଖଲ କରିଥିଲେ ତାକୁ ପୁଣି କଟିଯାଇଛି, ପୁଣି ପୁନର୍ବାର ଟିକେ ଅଭିଯୋଗ କରନ୍ତି। ଯେହେତୁ ଏଇଟା କରିବା ଦୋଷ ଆପଣଙ୍କ ମଧ୍ୟ ଆଗାମୀ ଦିନରେ ଆପଣ ମଧ୍ୟ ବଞ୍ଚିତ ରହିବେ।